ଆମର ଭାରତବର୍ଷରେ ବିଭିନ୍ନ ପ୍ରକାର ଲୋକ ବାସ କରନ୍ତି। ସେମାନଙ୍କର ଖାଦ୍ୟ ଶୈଳୀ ଭିନ୍ନ ପ୍ରକାର ହେଇଥାଏ। କାହାର ଭେଜ୍ ପସନ୍ଦ ତ କାହାର ନନଭେଜ୍ ପସନ୍ଦ। ଆଜି ଆମେ ଅଣ୍ଡାରେ ଏକ ସୁନ୍ଦର ଆଇଟମ୍ ବନେଇବା। ତାକୁ ଆମେ ସହଜରେ ବନେଇ ପାରିବା। ନମସ୍କାର, ଗୀତାଞ୍ଜଳି ଅଗସ୍ତି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛନ୍ତି ଏଗ୍ ବଲ୍ ଚିଲ୍ଲି। ସେଥିପାଇଁ ଆମେ ନେଇଛନ୍ତି 4ଟା ଅଣ୍ଡା, 2ଟା ମିଡ଼ିୟମ୍ ସାଇଜ୍ ଆଳୁ, କର୍ଣ୍ଣଫ୍ଲୋର୍ 1 ଚାମଚ, ମଇଦା 2 ଚାମଚ, 1 ଚାମଚ ଅଦା ରସୁଣ ଛେଚା, ଛୋଟ କାଟି ନେଇଥିବା 1 ଇଞ୍ଚ ଅଦା, 5 ପିସ୍ ରସୁଣ, 2ଟା କଞ୍ଚା ଲଙ୍କା, 1 ଚାମଚ ନାଲି ଲଙ୍କା ଗୁଣ୍ଡ, 1 ଚାମଚ ଚିକେନ୍ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ପରିମାଣ ଅନୁଯାୟୀ ହଳଦୀ। ଚିଲ୍ଲି ବନେଇବା ପାଇଁ ଗୋଟାଏ କ୍ୟାପ୍ସିକମ୍, 2ଟା ପିଆଜ। ଚାଲନ୍ତୁ, ପ୍ରଥମେ ଆମେ ଅଣ୍ଡାକୁ ଭଲ ଭାବରେ ଚକଟିବା। ଭଲ ଭାବରେ ଚକଟି ସେଥିରେ ସିଝା ଆଳୁକୁ ପକାଇ ଭଲ ଭାବରେ ଚକଟିବା, ଯେପରି ଅଣ୍ଡା ଆଳୁ ଭଲ ଭାବରେ ମିଶିଯିବ। ଅଣ୍ଡା ଆଳୁକୁ ଚକଟିଲା ବେଳେ କୌଣସି ପ୍ରକାର ଖଦଡ଼ା ରଖିବେ ନାହିଁ। ଏପରି ଭାବରେ ହାତରେ ଚକଟିବେ କିମ୍ବା ମିକ୍ସଚର ସାହାଯ୍ୟରେ ଚକଟି ମଧ୍ୟ ପାରିବେ। ଅଣ୍ଡା ଆଳୁକୁ ଆମେ ଭଲ ଭାବରେ ଚକଟି ଦେଲେଣି। ଚାଲନ୍ତୁ, ସେଥିରେ ବାଇଣ୍ଡିଂ ପାଇଁ 2 ଚାମଚ ମଇଦା ନେବା। ଅଧିକ ଟେଷ୍ଟ ଲାଗିବା ପାଇଁ ଗୋଟାଏ ବଡ଼ ଚାମଚ ଅଦା ରସୁଣ ଛେଚା ନେବା। ପେଷ୍ଟଠାରୁ ଛେଚା ଭଲ ଲାଗିଥାଏ। ଏବେ ଚାଲନ୍ତୁ, ଗୋଟାଏ ବଡ଼ ଚାମଚ ଲଙ୍କାଗୁଣ୍ଡ ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ ଗୋଟେ ବଡ଼ ଚାମଚ ଚିକେନ୍ ମସଲା ପକାଇବା। ସବୁ ମସଲା, ଲୁଣ, ହଳଦୀ ପକାଇ ତାକୁ ଭଲ ଭାବରେ ଚକଟିବା। ଏଗ୍ ବଲ୍ ଆଟ୍ରାକ୍ଟିଭ୍ ଦେଖାଯିବା ପାଇଁ ସାମାନ୍ୟ ଫ୍ରୁଟ୍ କଲର୍ ପକାଇବା। ମସଲା, ଫ୍ରୁଟ୍ କଲର୍ ପକାଇ ସାରିଲା ପରେ ଅଣ୍ଡା ଆଳୁକୁ ଭଲ ଭାବରେ ଚକଟି ରଖିବା। ଅଣ୍ଡା ଆଳୁ ଆମର ଛାଣିବା ପାଇଁ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ, ଗ୍ୟାସ୍ ଅନ୍ କରିବା। ଛାଣିବା ପାଇଁ ପ୍ୟାନ୍ ବସେଇ ରିଫାଇନ୍ ତେଲ ଢାଳିବା। ତେଲ ଗରମ ହେଇଗଲାଣି। ଅଣ୍ଡା ଆଳୁ ଚକଟାକୁ ବଲ୍ ସେପ୍ କରି ପକାଇବା। ଦେଖନ୍ତୁ, ମୁଁ କିପରି ଭାବରେ ପକାଉଛି, ଆପଣମାନେ ମଧ୍ୟ ଏହିପରି ଭାବରେ ପକାଇବେ। ଭାବରେ ଗୋଟି ଗୋଟି କରି ଛାଡ଼ି ଛାଡ଼ି ପକାଇବେ। ଗୋଟେ ପଟ ଭଲ ଭାବରେ ହେଇଗଲା ପରେ ତାକୁ ଆର ପଟକୁ ନଉଟେଇବେ। ଗୋଟେ ପଟ ଭଲ ଭାବରେ ହେଇସାରିଲା ପରେ ତାକୁ ଧୀରେ ଧୀରେ ଏହିପରି ଭାବରେ ନଉଟେଇବେ। ଦେଖନ୍ତୁ, ଆମର ଏଗ୍ ବଲ୍ କେତେ ସୁନ୍ଦର ଦେଖାଯାଉଛି। ପଟ ଏପଟ ସେପଟ କରି ନଉଟେଇବା। ଦେଖନ୍ତୁ, ଆମର ଏଗ୍ ବଲ୍ ହେଇଗଲାଣି। ଏବେ ପ୍ଲେଟ୍କୁ କାଢ଼ିଦେବା। ସବୁ ଏଗ୍ ବଲ୍ ତିଆରି କରି ପ୍ଲେଟ୍ରେ ରଖିବା। କିନ୍ତୁ ଆମେ ଏଗ୍ ବଲ୍ ସବୁ ତିଆରି କରିଦେଲେ। ଛଣା ହେଇଥିବା ତେଲରେ ଆମେ ଚିଲି ପ୍ରସ୍ତୁତ କରିବା। ଏହି ତେଲରେ ଛୋଟ ଛୋଟ କାଟି ନେଇଥିବା ଅଦା ପକାଇବା, ଛୋଟ ଛୋଟ କାଟି ନେଇଥିବା ରସୁଣ ପକାଇବା ଆଉ ଛୋଟ ଛୋଟ କାଟି ନେଇଥିବା କଞ୍ଚା ଲଙ୍କା ମଧ୍ୟ ପକାଇବା। ଚାଇନିଜ୍ ପ୍ରିପାରେସନ୍ରେ chop garlic, ginger, green chilli ପକାଇଲେ ଭଲ ଲାଗେ। କାଟିକି ନେଇଥିବା ଅଦା, ରସୁଣ, ଲଙ୍କାକୁ ପକାଇଦେଲେ ଆଉ ତାକୁ ଗୋଟେ ମିନିଟ୍ ପାଇଁ ଭାଜିବା। ଆଉ କାଟିକି ନେଇଥିବା ପିଆଜକୁ ପକାଇବା, ତାକୁ ମଧ୍ୟ ଗୋଟେ ମିନିଟ୍ ପାଇଁ ଭାଜିବା। ତାପରେ କ୍ୟାପ୍ସିକମକୁ ପକାଇଦେବା, ଗୋଟେ ମିନିଟ୍ ପାଇଁ ଭାଜିବା। ଚାଇନିଜ୍ ପ୍ରିପାରେସନ୍ରେ ମସଲା କଞ୍ଚା ଥାଏ, ତାକୁ ପିଆଜ କ୍ୟାପ୍ସିକମକୁ ପୁରା ନରମ କରିବେ ନାହିଁ। ପିଆଜ କ୍ୟାପ୍ସିକମ୍ ଶୀଘ୍ର ମରିଯିବା ପାଇଁ ଟେଷ୍ଟ ଅନୁଯାୟୀ ସାମାନ୍ୟ ଲୁଣ ପକାଇବା। ଏହିପରି ଭାବରେ କିଛି ସମୟ ଆମେ ଭାଜିବା। ଦେଖନ୍ତୁ, ଆମର ପିଆଜ କ୍ୟାପ୍ସିକମ୍ ହେଇଗଲାଣି। ଚାଲନ୍ତୁ, ସେଥିରେ 2 ଚାମଚ ଟମାଟୋ ସସ୍ ପକାଇବା ଆଉ ହାଫ୍ ଚାମଚ ସୋୟା ସସ୍ ପକାଇବା। ଅଣ୍ଡାର ଆଇଁଷିଆ ଗନ୍ଧକୁ ବାଲାନ୍ସ କରିବା ପାଇଁ 1 ଚାମଚ ଭିନେଗାର ପକାଇବା। ସସ୍, ଭିନେଗାର ପକାଇଦେଲେ। ଚାଲନ୍ତୁ, 30 ସେକେଣ୍ଡ ପାଇଁ ଭାଜିବା। ସସ୍ ଆମର ମିଶିଗଲାଣି। ଚାଲନ୍ତୁ, ନେଇଥିବା କର୍ଣ୍ଣଫ୍ଲୋରକୁ 2 ଚାମଚ ପାଣି ଢାଳି ତାକୁ ଭଲ ଭାବରେ ମିଶାଇବା ଆଉ ସେଥିରେ ଢାଳିବା। କର୍ଣ୍ଣଫ୍ଲୋର ଢାଳିଦେଲେ, ସବୁ ମସଲାକୁ ମିଶାଇ ଦେଲେ। ଚାଲନ୍ତୁ, ଏଗ୍ ବଲ୍କୁ ପକାଇବା। ଏଗ୍ ବଲ୍କୁ ପକାଇ ଆମେ ଧୀରେ ଧୀରେ ନଉଟେଇବା, ଯେପରି ଆମର ଏଗ୍ ବଲ୍ ଭାଙ୍ଗି ନଯାଏ। ଏହିପରି ଭାବରେ ନଉଟେଇବେ। ଦେଖନ୍ତୁ, ଆମର ଏଗ୍ ବଲ୍ କେତେ ସୁନ୍ଦର ଦେଖାଗଲାଣି। ବଲ୍ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ, ସେଥିରେ ହାଫ୍ ଚାମଚ ବ୍ଲାକ୍ ପେପର ପକାଇବା। ବ୍ଲାକ୍ ପେପର ପକାଇଲେ ଏହାର ଟେଷ୍ଟ ଡବଲ୍ ହେଇଯାଇଥାଏ। ଦେଖନ୍ତୁ, ଆମର ଏଗ୍ ବଲ୍ ଚିଲ୍ଲି କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ପ୍ଲେଟ୍କୁ କାଢ଼ିଦେବା। ଏହାକୁ ଆପଣମାନେ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ନିଜ ପରିବାର ବର୍ଗକୁ ଖୁଆନ୍ତୁ, ଅନ୍ୟ ବନ୍ଧୁବାନ୍ଧବମାନଙ୍କୁ ମଧ୍ୟ ଖୁଆନ୍ତୁ। କେମିତି ଲାଗିଲା ଦୟାକରି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାକି ମୋ କରିବାର ସାର୍ଥକତା ମିଳିବ। ରେସିପିକୁ ସର୍ଭ କରିବା ପୂର୍ବରୁ ଆମେ ଟିକେ ପ୍ଲେଟ୍କୁ ସଜେଇଦେବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।